Good morning, Jay Jagannath. Welcome back to my new vlog. ତ ଏବେ 11ଟା ବାଜିଯାଇଛି, ଆମେମାନେ ସବୁ ଚାଲିଲୁ, ଗୀତ କମ୍ପିଟିସନ୍ କରିବୁ। ତ ଆଜି ଏଇଠୁ ହିଁ ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ, ସବୁ ପଛରେ ସିଙ୍ଗର ମାନେ ଆସୁଛନ୍ତି। କାଲି ପ୍ରାକ୍ଟିସ୍ କଲ କ'ଣ? ନିଶା ନିଶା ପା ମାଗାରେ ସାନି। ଏଠି ଲୋକ ଅଛନ୍ତି, କହିବେ ପାଗଳକୁ କୁକୁର କାମୁଡ଼ି ଦେଇଛି ନା କ'ଣ? ହଁ,
ସ୍ୱର ଅଛି ବା।
ମୋର ସ୍ୱର ଅଛି ନା। ହଉ, ଆଉ ଇଏ କ'ଣ ଖାଇଛନ୍ତି କଥାବାର୍ତ୍ତା। ତମେ ଆଜି କ'ଣ ଖାଇଛ?
ମୁଁ ପରଟା ଆଳୁ କଷା।
ଆଉ ତମେ?
ରୁଟି ଚା।
କୁଷ୍ଠପ୍ରିୟା ମ୍ୟାଡ଼ାମ, ତମେ କ'ଣ ଖାଇଛ?
ରୁଟି ଚା।
ଆଉ ତମେ, ଆମ ସୁନ୍ଦରୀ ମ୍ୟାଡ଼ାମ, ତମେ କ'ଣ ଖାଇଛ?
ଆମେ ସିମେଇ ଉପମା।
ସିମେଇ ଆଜି ପୁରା କମନ୍ ନା ପିଲାଙ୍କର, ଯେହେତୁ ଆଜି ସିମେଇ ଅଛି ରୁଟିନରେ, ମା ମାନେ ସବୁ ସିମେଇ ଖାଇ ଦେଇଛନ୍ତି।
ମାନେ ଉପମାରେ ପିଆଜ ପକେଇକି।
ହଁ, ସିମେଇ ଉପମା। ଦିଦି ନମସ୍କାର, ଦିଦି ନମସ୍କାର। ତ ପୁରା ମାନେ ପୁରା ପ୍ରାକ୍ଟିସ୍ ହେଇଗଲା ଗୀତ। ବାଟ ଯାକ ସବୁ ସାରେ ଗାମା ପାଧନି ସେ କହିକି ଯିବା ହେଲା ଯାହା ହଉ।
ହ୍ୟାଲୋ, ହାଏ ଫ୍ରେଣ୍ଡ।
ହଁ,
ଆମେ ବର୍ତ୍ତମାନ ଗୀତ କ୍ଲାସରୁ ବାହାରିଲୁ। ବହୁତ ବଡ଼ ବଡ଼ ଗୀତିକାର ଆମେ।
ତାହେଲେ ଆମେ ଚାଲିକି କାହିଁ ଯାଉଛେ? ଆମ ପାଇଁ ତ ପର୍ସନାଲ ଗାଡ଼ି ହେବା କଥା।
ନା, ଆମେ ପଛରେ ଗାଡ଼ି କରିବୁ। ଆମ ପର୍ସନାଲ ୟୁଟ୍ୟୁବ ଚ୍ୟାନେଲ, ଆପଣ ଚ୍ୟାନେଲରୁ ପଇସା ଦେଲେ ଆମେ କରିବା। ବର୍ତ୍ତମାନ ଯାଉଛୁ।
ହଉ, ଠିକ୍ ଅଛି। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଶୋଇପଡ଼ ଯାଇକି। ଆମେ ଯଦି ଗୀତ ବୋଲିବୁ, ଏଠି କୁକୁର ଗୋଡ଼େଇବେ। ଆଉ ଏଠି ଗୋଟେ କୁକୁର ଶୋଇଛି, ଆରାମରେ ସେ ଶୋଇଛି। ଆମ ଗୀତ ଶୁଣିକି ସେ ଗୋଡ଼େଇବ। ସିତୁ ଆତ୍ମା ଅରପି ଦେଉଛୁ, ହେ ପବିତ୍ର ଆତ୍ମା ଅରପି ଦେଉଛୁ, କର ସମ୍ଭାର ତୁମ ପାଦେ ସିତୁଆ ସଞ୍ଜରେ। ଆମେ ଗୀତିକାର ହେଇଗଲେ ଆମ ଉପରେ ବର୍ତ୍ତମାନ ଭାରି କ'ଣ କହିଲ ବିପଦ ଅଛି। କାହିଁ କହିଲ, ବଡ଼ ବଡ଼ ଗୀତିକାର ମାନେ ଆମେ ଯଦି ରୋଡ଼ରେ ଚାଲିବା, ଲୋକମାନେ ଆମକୁ ରଖେଇଦେବେ ଏଠି। ବର୍ତ୍ତମାନ ଆମକୁ ସିକ୍ୟୁରିଟି ଗାର୍ଡ଼ ଦରକାର। ବଡ଼ିଗାର୍ଡ଼ ଦରକାର, ସିକ୍ୟୁରିଟି ଗାର୍ଡ଼ ଭୁଲ କହିଦେଲି। ତ ଆମେ ନା କ'ଣ ତାଙ୍କ ନା ତ
ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି, ଲାଇକ୍ କରିକି ପୁରା ଇଏ କରିଦିଅନ୍ତୁ।
ଇଏ କରିଦିଅନ୍ତୁ ମାନେ ଇଏ କରିଦିଅନ୍ତୁ, ଇଏ କରିଦିଅନ୍ତୁ, ସେ ପୁରା ଉପରକୁ ନେଇଯାଆନ୍ତୁ। ମାନେ ମୁଁ ପୁରା ଉପରକୁ ଚାହୁଁନି, ମୁଁ ଏଇ ମଝି ମଝିଆ ରହିବାକୁ ଚାହୁଁଛି।
ତ ଏଇଠି ଦେଖନ୍ତୁ, ସବୁ ପଡ଼ିଛି, ମୋର ବାସନ କୁସନ ସବୁ ପଡ଼ିଛି। ମୁଁ ଏବେ ଆସିଲି ଆଉ ଏଇଠି ଚାଉମିନ ଟିକେ ଅଛି, ତାକୁ ଆସିକି ପହଞ୍ଚି ଯାଇଛି। ଆଉ ଚାଉମିନ ଯେଉଁ ଅଛି ତାକୁ ମୁଁ ରୁଟି ଅଛି ତ ତାକୁ ରୋଲ୍ କଲା ପରିକା ତାକୁ କରିକି ଖାଇଦେବି। ଆଉ ଭାତ ହେଇଯାଇଛି, ଆଉ ବାକି କ'ଣ କରିବି ସେୟା ଭାବୁଛି। ଆଉ କ'ଣ ସାଧାରେ କରିବି ଗୋଟେ, ଆଉ ମାଛ ତରକାରୀ। ଭିଡ଼ିଓ ଟିକେ ଦେଖିବାକୁ ପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆପଣଙ୍କୁ ଆଜିର ଦିନ କ'ଣ ହେବ ମୁଁ ବି ଜାଣିନି, ଆଉ ଦେଖାଯାଉ କ'ଣ ହେଉଛି ଆଉ।
ଯେତେ ଛିଡ଼ୁଛି, ମାନେ ଆପଣ ଏମିତି ଭିଡ଼ି, ମାନେ ଦେଖନ୍ତୁ, ମୁଁ ଏମିତି ଭିଡ଼ି ଦେଉଛି, ମାନେ ସିଏ ପୁରା ଏମିତି ପୁରା ଦୁଇଁ ହେଇକି ପୁରା ସାତ ଆଠଟା ଲେଖେ ଚୁଟି ପୁରା ଭିଡ଼ି ହେଇକି ଆସୁଛି। ଦେଖନ୍ତୁ, ଦେଖାଯାଉନି ଆପଣମାନଙ୍କୁ, ମାନେ ପୁରା ଏମିତି ଭିଡ଼ି ହେଇଯାଉଛି। ତ ସାନ, ସବା ସାନ ଯାହା, ଯେଉଁ ଯାର ପୁଅଟେ ହେଇଛି, ତାର ଚୁଟି ତ ଆଉ ନାହିଁ, ତାର ଏତକ ଆଉ କିଛି ନାହିଁ, ଚୁଟି ସବୁ ଉପୁଡ଼ିଗଲାଣି। ଆଉ ମୋ ଯେଉଁ ମଝିଆ ଯାର, ଯେଉଁଟା ଇନଷ୍ଟା କରେ, ତ ସିଏ ମାନେ ଲାଷ୍ଟକୁ ଚୁଟି ସବୁ କାଟିଦେଲା, ଅଧେ କାଟି, ତ ତାର ବି ଚୁଟି ଏତେ ଉପୁଡ଼ୁଛି, ମାନେ କହିବାର କଥା ନାହିଁ। ଆଉ ଶାଶୁ ମାଆଙ୍କର ବି ଚୁଟି ଆଉ କିଛି ନାହିଁ, ସେ ବି ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି, ତାଙ୍କ ଚୁଟି କେମିତି ପୂର୍ବ ଚୁଟି ପରିକା ହେବ। ଚୁଟିକି କ'ଣ
ତା ମୁଣ୍ଡରେ ଉଙ୍କୁଣି ପ୍ରବଳ, ତା ମୁଣ୍ଡରେ ଉଙ୍କୁଣି ପ୍ରବଳ। ଆଜି କୋଉଠି କୁଣ୍ଡେଇଥିଲା ଯେ ଆଜି କୋଉଠି 100ଟା କେତେଟା ଉଙ୍କୁଣି ଦେଲେ? ଆଜି ବାହାରିନି, ଆଜି ବାହାରିନି। ସେ ଆଜି କୋଉ ଦିନ ତଳେ କୁଣ୍ଡଉଥିଲୁ? 2-4 ଦିନ ତଳେ କୁଣ୍ଡଉଥିଲା ଯେ ଉଙ୍କୁଣି ପ୍ରବଳ, ତ ସେ ବି ନଣ୍ଡା ହବ। ଆଉ ମୁଁ ତ ଜାଣିକି ଲାଣ୍ଡି ହେବି, ତ ମୁଁ ତ ଜାଣିକି ଲାଣ୍ଡି ହେବି, ଆଉ ସିଏ ତ ଜାଣି ନାଣ୍ଡି, ଶାଶୁ ମା ବି ଜାଣିକି ନାଣ୍ଡି ହେବେ। ତ ଏଇ ଥିଲା ଆମର ନଣ୍ଡା ହବାର କାରଣ। ଆଉ କିଛି ନଣ୍ଡା ହବାର କାରଣ କିଛି ନାହିଁ। ଆପଣମାନେ ଭାବୁଥିବେ ଯେ ଆମେ ସତରେ ନଣ୍ଡା ହେଇଯାଇଛୁ କି? ନାଇଁ ନାଇଁ, ସେମିତି କିଛି ନାହିଁ, ନଣ୍ଡା ଆମେ ଜମା ହେଇନୁ।
ନା, ସେମିତି କିଛି ନାହିଁ। ଆପଣମାନଙ୍କୁ ଗୋଟେ ଜୋକ୍ରେ ମୁଁ କହିଥିଲି କି ଆମେମାନେ ନଣ୍ଡା ହେଇଯିବୁ। ଆମେମାନେ ନଣ୍ଡା ହେଲେ କେମିତି ଦେଖାଯାଉଛି ଆପଣମାନେ କହିବେ। ସବୁଠୁ ସୁନ୍ଦର ତା ଭିତରେ କିଏ? ତ ସବୁଠୁ ସୁନ୍ଦର ନାଣ୍ଡି, ସବୁଠୁ ସୁନ୍ଦର ଲାଣ୍ଡି ମୁଣ୍ଡି କିଏ ସେ? ତ ଆମେମାନେ ନଣ୍ଡା ହେଇନୁ, କିନ୍ତୁ ଆଗକୁ ଆମେମାନେ ନଣ୍ଡା ହେଇଯିବୁ ବୋଲି ଭାବୁଛୁ। ଲାଣ୍ଡି ହେଇ ନଣ୍ଡା ନୁହଁ, ଆଗକୁ ଆମେମାନେ ଲାଣ୍ଡି ହେଇଯିବୁ ବୋଲି ଆଗୁଆ ସେଇଟା ସେଥିପାଇଁ ଆମେମାନେ ଜଣେଇଦେଲୁ। କାଳେ ଆପଣମାନେ ଭାବିବେ କି ଆମକୁ ଟିକେ ଆଗୁଆ କହିଲେନି। ଯଦି କିଏ ଜାଣିଛନ୍ତି ଲାଣ୍ଡି ଆମେ ମାନେ ହେଲେ ଖରାପ ଦେଖାଯିବୁ, ତ ଟିକେ କ'ଣ ଟିକେ କୁହନ୍ତୁ, ଆମେ ଟିକେ ମୁଣ୍ଡରେ ଲଗେଇଲେ ଟିକେ ମାନେ ଚୁଟି ଉପୁଡ଼ାଟା କମ୍ ରହିବ। କାରଣ ଏତେ ପରିମାଣରେ ଉପୁଡ଼ୁଛି ଯେ ଆମେ ଭାବି ସାରିଛୁ ଯେ ଆମେ ଦିନେ ଲାଣ୍ଡି ହିଁ ହେଇଯିବୁ, କିନ୍ତୁ କି ଲଣ୍ଡା ହେଇନୁ, ଏପର୍ଯ୍ୟନ୍ତ ଲଣ୍ଡା ହେଇନୁ। ଆପଣମାନେ କିଛି ଚିନ୍ତାରେ ପଡ଼ନ୍ତୁନି। ଲାଣ୍ଡି ହେଲେ କିନ୍ତୁ ବଢ଼ିଆ ଦେଖାଯିବୁ।
ଶୁଣବା, ଦେଖିଲେ ମାଇପର କି ନାଚୁଛନ୍ତି।
ସଜବାଜ ସରିଛି, ସନ୍ଧ୍ୟା 6:30 ହେଇଛି, ସଜବାଜ ସରିଛି, ଇନଷ୍ଟା ଷ୍ଟାର୍ଟ ହେଇଯିବନି ତାର। ମୁଁ ଚାଲିଲି ଉପରକୁ, ଆଉ ଯଦି କ'ଣ ଟିକେ ଛୋଟ ମୋଟ ଭିଡ଼ିଓ ଯଦି କରିବି କରିବି, ନହେଲେ ଭିଡ଼ିଓଠୁ ଲାଷ୍ଟ କରିବି। ସେ ତାର ଏଠି ଇନଷ୍ଟା ବନଉଛି, ମୋର କପିରାଇଟ୍ କ୍ଲେମ୍ ଲାଗିଯିବ। ଚାଲେ, ତ ମୁଁ ଆସିଛି ଏଠି ଉପରକୁ। ଚାଲେ ଚାଲେ ଚାଲେ। ଲିଟିଲ ଏଠି ରୁଷିକି ବସିଛି। ଚାଲେ। ଚୁଟି ତାର ସିଏ ବି ଚୁଟି କାଟିବ, ମାନେ ଇଏ ବି ଚୁଟି କାଟିବ, ଲଣ୍ଡା ହବନି, ଇଏ ବି ଚୁଟି କାଟିବ। କାରଣ ତା ଚୁଟି ସବୁ ଆଖି ପାଖରେ ପଡ଼ିଲାଣି। ଯେହେତୁ ଆଗକୁ ଫଙ୍କସନ୍ ଅଛି, ତ ତାକୁ ଏଇନେ ମୁଁ କାଟିବିନି, ତ ଭଲ ଲାଗିବନି ଫଙ୍କସନ୍ରେ। ମୋର ସନ୍ଧ୍ୟାବେଳର ଚା ହେଇଯାଇଛି, ଆଉ ଟିକେ ଗରମ କରିଦେବା। ଆଜି କାହିଁକି କେଜାଣି ମୋତେ କାହିଁ ଲିଟିଲ୍ କି ଛାଡ଼ିବାକୁ ଇଚ୍ଛା ହେଲାନି ଟ୍ୟୁସନ୍। ତ ସେ ବି ମୋତେ କହିଲା କି ମମି, ମୁଁ ଆଜି ଯିବି ନା ଯିବିନି ଟ୍ୟୁସନ୍? ତ ତା କଥାରୁ ମୁଁ ଜାଣିଦେଲି କି ତାର ଟିକେ ଇଚ୍ଛା ନାହିଁ। ମୋର ବି କାହିଁ ଆଜି ଟିକେ ତାକୁ ଛାଡ଼ିବାକୁ ଇଚ୍ଛା ହେଲାନି, ଟିକେ ଗେଲ କରିବାକୁ ଘରେ ରଖିକି ଇଚ୍ଛା ହେଉଛି, ତ ତାକୁ ଆଜି ଆଉ ଛାଡ଼ିଲିନି। ଆଉ ଏମିତି ଆଉ ତ ଆଜି ଯେଉଁ ଆମେ ଯାଇଥିଲୁ ଗୀତ ଶିଖିବାକୁ, ତ ତାଙ୍କ ଭିତରୁ ଜଣଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ, ଆଉ ତାଙ୍କ ମ୍ୟାରେଜ୍କୁ ଆଜି ହେଲା 20 ବର୍ଷ। ତ ସମସ୍ତେ ଟିକେ ସେ ସାଙ୍ଗକୁ ମୋର କହିଦେବେ ହାପି ଆନିଭର୍ସରୀ। ଆଉ ମୁଁ ବି ଏଇ ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କୁ କହୁଛି କି ହାପି ଆନିଭର୍ସରୀ ସାଙ୍ଗ, ଆଉ ତମେ ଜୀବନରେ ସବୁବେଳେ ସୁଖରେ ଶାନ୍ତିରେ ରୁହ। ଆଉ କ'ଣ ଜଗନ୍ନାଥ ତମ ସଂସାରକୁ, ମାନେ ତମ ସଂସାରକୁ ଘଣ୍ଟ ଗୋଡ଼େଇକି ରଖିଥାନ୍ତୁ, ଆଉ ତମେ ସବୁବେଳେ ମୋର ସାଙ୍ଗ ହେଇକି ଥାଅ।
ପିଲାଦିନର ସାଙ୍ଗ ନୁହଁ କି ସ୍କୁଲ ବେଳର ସାଙ୍ଗ ନୁହଁ, ଇଏ ହଉଛନ୍ତି କୋଉ ବେଳର ସାଙ୍ଗ? ଇଏ ହଉଛନ୍ତି ବୁଢୀ ବେଳର ସାଙ୍ଗ।
ହଉ, ମୁଁ ତ କହିଛି ସବୁଦିନ ଟିକେ ଟିକେ ବ୍ଲଗ୍ ଛାଡ଼ିବି, ତ ସେଥିପାଇଁ ଟିକେ ଟିକେ କରିଦେଉଛି। ତ ଯେଉଁ ଯାହାର ପୁଅଟେ ହେଇଛି, ସିଏ ଚୁଟି କାଟିଦେଲା ଅଲରେଡ଼ି। ସେ ଚୁଟି କାଟିଦେଲା, ମାନେ 5ଟା ବେଳେ ସେ ଚୁଟିକି କାଟି କୁଟିକି ଥୋଇଦେଲା। ତାର ଚୁଟି କଟା ହେଲା, ଆଉ ମାନେ ସେ ଏତେ ବିରକ୍ତ ହେଇଗଲା ଯେ ତା ଚୁଟି ତ ସବୁ କଟା ହେଲା। ମାନେ ସେ ଚିଡ଼ିଗଲା, ମାନେ ତା ପୁରା ଲାଙ୍ଗୁଡ଼ ହେଇକି ଏମିତି ରହିଛି। ସେ କହିଲା କି ମୁଁ ଆଉ ଅଳ୍ପ ଦିନରେ ପୁରା ଲାଣ୍ଡି ହେଇଯିବି। ଆଉ ଆମମାନଙ୍କର ତ ଜାଣିଥିବେ, ମୋର ତ ଏମିତି ଏତେ ଉପୁଡ଼ିଛି, ମାନେ କହିବାର କଥା ନାହିଁ। ଶାଶୁଙ୍କର ବି ଉପୁଡ଼ିଛି, ଶାଶୁଙ୍କୁ ବି ଚିନ୍ତା ହେଇଗଲାଣି ଯେ ଶାଶୁ
କି ମୋର ମୋ ପିଲାଦିନର ଚୁଟି କେମିତି ଫେରି ଆସିବ, ମୋ ପିଲାଦିନର ଚୁଟି କେମିତି ଫେରି ଆସିବ। ତ ମୁଁ କହିଲି କି ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି କିଏ ଜାଣିଥିବେ, ଯଦି ତାର କହିବେ ସେମାନେ। ଆଉ ଆମେମାନେ ସମସ୍ତେ ଲାଣ୍ଡି ହେଇଯିବୁ ଆଗକୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି।
ତ ହଉ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ବହୁତ କିଛି ବହୁତ କାମ ରହିଲାଣି। ନାଇଁ, ସେ ସିମେଇ ଭଜା ଥୁଆ ହେଇଛି, କହୁଛି ମୁଁ ଖାଇବି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। Bye bye.